ପରିଖି ପଞ୍ଚାୟତ ପନ୍ତା ଅନ୍ତର୍ଗତ ବଡ଼େଖାନ ଗାଜୀ ପୀର ବାବା ଟ୍ରଷ୍ଟ ଆନୁକୂଲ୍ୟରେ ଗୁରୁବାର ଅପରାହ୍ନରେ ଶିକ୍ଷିତ ତଥା ଗରିବ ପୁରୁଷ, ମହିଳା ଓ ଛାତ୍ରଛାତ୍ରୀମାନଙ୍କୁ ଶତାଧିକ ପବିତ୍ର କୋରାନ ଏବଂ ନୁରାନି ବଣ୍ଟନ କରାଯାଇଛି। ଏହି ଅବସରରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମୁଫ୍ତି ଅକାରୀ ସଲିମ ହବିବି ଯୋଗ ଦେଇ କହିଥିଲେ କି ପ୍ରତ୍ୟେକ ମୁସଲମାନ କୋରାନ ପାଠ ପଢ଼ିବା ଆବଶ୍ୟକ। ବିନା କୋରାନ ପାଠରେ ଘର କବ୍ରସ୍ଥାନ ସଦୃଶ ଅଟେ। ଅତୀତରେ କୋରାନ ଭଳି ପବିତ୍ର ଧର୍ମଗ୍ରନ୍ଥକୁ ନଷ୍ଟ କରିବା ପାଇଁ ଏବଂ ଇସଲାମ ଧର୍ମକୁ ନଷ୍ଟଭ୍ରଷ୍ଟ କରିବା ପାଇଁ ଅନେକ ଷଡ଼ଯନ୍ତ୍ର ହୋଇଥିଲା, ହେଲେ ତାହା ସଫଳ ହୋଇନଥିଲା। ଏହି କାର୍ଯ୍ୟକ୍ରମରେ ହାଫିଜ ଅକାରୀ ମହମ୍ମଦ ଆତିକ ରିଜଭି, ସମାଜସେବୀ ଇନ୍ତେକାବ ଅଲି ଖାଁ, ଶେଖ ମନସୁର ଅଲି, ମହମ୍ମଦ ଇଜହାରୁଦ୍ଦିନ ପ୍ରମୁଖ ଉଦ୍ବୋଧନ ଦେଇଥିଲେ। ପରେ ଶତାଧିକ ଲୋକଙ୍କୁ କୋରାନ ଶରୀଫ ଧର୍ମଗ୍ରନ୍ଥ ଏବଂ ଛାତ୍ରଛାତ୍ରୀଙ୍କୁ ନୁରାନି ପୁସ୍ତକ ବଣ୍ଟନ କରାଯାଇଥିଲା। ସାମାଜିକ ଦୂରତା ନିୟମ ଓ ମାସ୍କ ବଣ୍ଟନ ପୂର୍ବକ ଟ୍ରଷ୍ଟର ମୁଖ୍ୟ ଆୟୁବ ଅଲି ଖାଁ, ଶେଖ ଏହସାନୁଲ ଅସଗର ଅଲି ଖାଁ, ଶେଖ ଅଞ୍ଜୁମ, ଶେଖ ଇସ୍ରାଇଲ, ସୋହେଲ ଆବାସ ଖାଁ, ଆଲ୍ଲାରାଖା ସାହାବ, ଫୁରକାନ ଅଲି, ସୈୟଦ ସୈଜର, ଆରିଫ ମହମ୍ମଦ ଖାଁ, ମୁକ୍ତାର ଅଲି ଖାଁ ଏବଂ ଶେଖ ମୁନ୍ନା ପ୍ରମୁଖ ଉପସ୍ଥିତ ରହି ଟ୍ରଷ୍ଟିର ସଦସ୍ୟ ଭାବେ ସହଯୋଗ କରିଥିଲେ।
ପବିତ୍ର ଗ୍ରନ୍ଥ ଏଥିପାଇଁ ଦେଲୁ କି ମାନେ ଲୋକଙ୍କର ଯେଉଁ ଅଛି ଅନ୍ଧାର ହେଉଛି ଆଲୁଅରୁ ଅନ୍ଧାର, ଆଲୁଅ ଶିକ୍ଷା, ମାନେ ସେ ଅନ୍ଧାରକୁ ଦୂର କରିବା ପାଇଁ ଶିକ୍ଷା ଆବଶ୍ୟକ ରହିଛି। ତେଣୁ ସେ ଶିକ୍ଷା ଦୃଷ୍ଟିରୁ ଏବେ ମୁସଲିମ ବହୁଳ ବହୁଳ ଅଛନ୍ତି, କ'ଣ ନା ବହୁତ ଅଶିକ୍ଷିତ ରହୁଛନ୍ତି, ଯାହାଫଳରେ ଆମ ଓଡ଼ିଆ ହୁଅ କି ଆମ କୌଣସି ଇଏରେ ପାଠ ପଢ଼ିବା ତାଙ୍କର ବହୁତ କମ୍ ଅଛି। ଯଦି ଉର୍ଦ୍ଦୁ ଟିଚିଂ ନେଇକି ଯଦି ଆପଣ ଶିକ୍ଷା ପାଆନ୍ତି, ତାହେଲେ କିଛି ତାଙ୍କର ଯେଉଁ ଗଲତ ଫେମି ଯେଟା ରହୁଛି, ମାନେ ଯେଟା ମାନେ ଅନ୍ଧବିଶ୍ୱାସ ରହୁଛି, କୁସଂସ୍କାର ରହୁଛି, ତା ଦୂରୀ କରିବା ପାଇଁ ଆମେ ସେଇ ଇଏ ନେଇକି ଆମେ ପବିତ୍ର ଧର୍ମଗ୍ରନ୍ଥ ଯେତେ ସବୁଥିରେ ସବୁଆଡ଼େ ସବୁ ମର୍ମଟା ରହିଛି ତା ଭିତରେ, ତାକୁ ପଢ଼ିଲେ ନିଶ୍ଚୟ ଆପେ ଆପେ ସେ ଜାଣିପାରିବେ ଏବଂ ଅନ୍ଧକାରରୁ ସବୁ ମୁକ୍ତି ପାଇପାରିବେ। ଓଡ଼ିଶାରୁ ମୁଫ୍ତି କାରି ସଲିମୁଦ୍ଦିନ ହବିବ ଆସିଥିଲେ, ବାଲେଶ୍ୱରରୁ ଆସିଥିଲେ ଯେ ମାନେ ଯିଏ ହାଫିଜଙ୍କ ହାଫିଜ ଯାହା କୁହନ୍ତି, ଅତିକ ସାହବ ଆସିଥିଲେ। ଆଉ ତାପରେ ଆସିଥିଲେ ଆମ ହାଜି ସାହେବ ଆସିଥିଲେ, ଆଉ ଆମ ଇନ୍ତେଖାବ ଭାଇ ଅଛନ୍ତି, ଇନ୍ତେଖାବ ଭାଇ ଆସିଥିଲେ ଏବଂ ମୁନ୍ନା ଭାଇ ଆସିଛନ୍ତି, ଏକ୍ସ ୱାର୍ଡ଼ କାଉନସିଲ୍ ଅଛନ୍ତି, ତ ସେ ମାନେ ସୋସିଆଲ ୱାର୍କର ଅଛନ୍ତି।
ନିଶ୍ଚିତ ଭାବେ ପଢ଼ିବେ ବୋଲି ଆପଣ ବିଶ୍ୱାସ?
ଏମାନେ ପଢ଼ୁଛନ୍ତି ଏବଂ ତାଙ୍କର ଆର୍ଥିକ ସମ୍ବଳ କିଛି ଅଭାବ ରହୁଛି, ଯାହାଫଳରେ ଆମେ ତାକୁ ହେଲ୍ପ କରୁଛୁ। ଏମିତି ଆମେ 100ଟା ଦେଇଛୁ। ଏବେ 100ଟା ନୁରାନି କାଦା ଯେମିତି ବର୍ଣ୍ଣବୋଧ କହନ୍ତି ତାକୁ ଦେଇଛୁ, 100ଟା ଦେଇଛୁ, କଲାମପାକ ଦେଇଛୁ। ଆହୁରି ମୁଁ 100 ଆହୁରି ଦେବା ପାଇଁ ଇଚ୍ଛୁକ ରହିଛି। ଯିଏ ନେବେ ସେ ଆମ ଗୋଟେ ଟ୍ରଷ୍ଟ ଅଛି, ବଡ଼େଖାନ ଗାଜୀ ପୀର ବାବା ଟ୍ରଷ୍ଟ, ତାଙ୍କର ଆକାଉଣ୍ଟ ନମ୍ବର ବି ରହିଛି। ଯଦି କିଏ ବଦାନ୍ୟ ବ୍ୟକ୍ତି ତାକୁ ସାହାଯ୍ୟ କରିବା ଚାହାନ୍ତି, ସେ ଆମ ଟ୍ରଷ୍ଟର ଆକାଉଣ୍ଟ ଦେଇପାରନ୍ତି। ଆମେ ତାଙ୍କରି ଜିନିଷକୁ ବହୁତ ଲୋକ ମାନେ ବ୍ୟସ୍ତବହୁଳ ସମୟରେ ତ ତାଙ୍କ ମାନେ ଲୋକଙ୍କୁ ସେବା କରିବା ମନୋବୃତ୍ତି ଥାଇ ମଧ୍ୟ ସେମାନେ ସେବା କରିପାରୁନାହାନ୍ତି। ତେଣୁ ଯଦି ସେ ଆମ ଟ୍ରଷ୍ଟକୁ ସେ ଆମକୁ ଯଦି ଆସିବେ, ମାନେ କଣ୍ଟାକ୍ଟ ରଖିବେ, ତାହେଲେ ଆମେ ସେ ଟ୍ରଷ୍ଟ ତରଫରୁ ତାଙ୍କ ଜିନିଷ ସେ ଭଗବାନ ପାଖରେ ଆମେ ସେଟା ପହଞ୍ଚି ପାରିବୁ।
अयूब भाई, बताइए क्या क्या आज का प्रोग्राम था और यहाँ पे क्या ट्रस्ट आपने जो जारी किया है, उसके बारे में बताइए।